ଯେ ହେଉଛନ୍ତି ଏ ସଂସାରର ସମଗ୍ର ଜନତାର ଯେ ହେଉଛନ୍ତି ଅଧିନାୟକ, ସେଇ ମହାପ୍ରଭୁଙ୍କ ରଥ ବଳଭଦ୍ରଙ୍କ ରଥ ଗଡ଼ି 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 ଚାଲିଛନ୍ତି ଏଇ ମହାଦାଣ୍ଡରେ, ବଡ଼ଦାଣ୍ଡ। ବଡ଼ଦାଣ୍ଡ ଆଜି ଧନ୍ୟ ଧନ୍ୟ ଶ୍ରୀକ୍ଷେତ୍ର, ଧନ୍ୟ ବଡ଼ଦାଣ୍ଡ, ଧନ୍ୟ ଭକ୍ତମାନେ। କାହିଁକି ନା ଏଇଥିପାଇଁ ଆଜି ବଡ଼ଦାଣ୍ଡରେ ଗଡ଼ୁଛନ୍ତି ରଥ ମହାପ୍ରଭୁଙ୍କର ଏଇ ମର୍ତ୍ତ୍ୟ ବୈକୁଣ୍ଠରେ, ଯେଉଁଠାରେ ମୃତ୍ୟୁ ଲାଭ ଅଛି, ଯେଉଁଠାରେ ମନୁଷ୍ୟ ମୃତ୍ୟୁ ଲାଭ କରୁଛି, ଜୀବ ମୃତ୍ୟୁ ଲାଭ କରୁଛି। ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ମଧ୍ୟରେ ଅତଳଂ ବିତଳଂ ଚୈବ ସୁତଳଂ ଚ ରସାତଳಂ ତଳାତଳଂ ମହାତଳଂ ସପ୍ତ ପାତାଳଂ ସପ୍ତମମ ସ୍ମୃତମ। ଏଇ ସପ୍ତଗୋଟି ପାତାଳ ରହିଛି: ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ପାତାଳ। ତାର ମଧ୍ୟ ରହିଲା ଆଉ କିଏ ସେ ନା ଭୂ, ଭୁବଃ, ସ୍ୱଃ, ଜନ, ମହ, ଜନ, ତପ ଏବଂ ସତ୍ୟଲୋକ। ଏଇଭଳି 14 ଗୋଟି ବୈକୁଣ୍ଠ ମଧ୍ୟରେ ଯେଉଁ ଭୂଲୋକ ରହିଛି, ଏଇ ମହାପ୍ରଭୁଙ୍କର ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ, ସେଇ ମର୍ତ୍ତ୍ୟ ବୈକୁଣ୍ଠରେ ଭଗବାନ ଯାଉଛନ୍ତି। ତାଙ୍କର ଜ୍ୟେଷ୍ଠ ଭ୍ରାତ ବଳଭଦ୍ର ଯେଉଁ ସେ ଯାଉଛନ୍ତି ମା ଭକ୍ତମାନଙ୍କର ଗହଣରେ, ଭକ୍ତବତ୍ସଳ ଭଗବାନ। ତେଣୁ ଭକ୍ତ ଚାହୁଁଛନ୍ତି ନିର୍ନିମେଷନରେ ଭଗବାନଙ୍କୁ, ହେ ମହାପ୍ରଭୁ, ଆଜି ସେହି ଶ୍ରୀମନ୍ଦିର ପରିତ୍ୟାଗ କରି ଆପଣ ଆସିଛନ୍ତି। ମନେ ପଡ଼ିଯାଏ ଅତୀତ ଦିନର କଥା, ଯେଉଁଦିନ ମହାରାଜା ଇନ୍ଦ୍ରଦ୍ୟୁମ୍ନ ରଥଯାତ୍ରା ଅନୁଷ୍ଠିତ କରିଥିଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ରଥଯାତ୍ରା କରିଥିଲେ, ଏଇ ଯେଉଁ ଶ୍ରୀଗୁଣ୍ଡିଚା ଯେଉଁ ମହାବେଦୀ ରହିଛି, ଅନ୍ତର୍ବେଦୀ, ସେଇଥିରୁ ସେ ଆସିଥିଲେ, ଆଣିଥିଲେ ଶ୍ରୀମନ୍ଦିର ଅଭିମୁଖେ। ଗୋଟିଏ ଥର ରଥଯାତ୍ରା କରିଥିଲେ। ଅର୍ଥାତ୍ ଯେଉଁ ବାହୁଡ଼ା ବିଜୟ ମହାପ୍ରଭୁ କରିବେ ନବଦିନ ବ୍ୟାପୀ ରଥଯାତ୍ରା ପରେ, ସେ ଏକମାତ୍ର ଇନ୍ଦ୍ରଦ୍ୟୁମ୍ନ ସେହିଦିନ କରିଥିଲେ ରଥଯାତ୍ରା। ସେଇ ଗୁଣ୍ଡିଚା ମନ୍ଦିରରୁ ଆଣି ଶ୍ରୀମନ୍ଦିର ଅଭିମୁଖେ ଆସିଥିଲେ। ଆଜି ମନେ ପଡ଼ିଯାଉଛି ସେଇ କଥା। ଅର୍ଥାତ୍ ସେ ସିନା ଭଗବାନ ଆସିଥିଲେ ଗୁଣ୍ଡିଚା ମନ୍ଦିରରୁ ଏ ଶ୍ରୀମନ୍ଦିର ଅଭିମୁଖେ, କିନ୍ତୁ ଆଜି ଯାଉଛନ୍ତି ଶ୍ରୀ ଗୁଣ୍ଡିଚା ଅଭିମୁଖେ। କାହିଁକି ନା ଏଇଥିପାଇଁ ତାଙ୍କର ଜନ୍ମବେଦୀକୁ ଟିକେ ମନେ ପଡ଼ିଯାଉଛି। ଘର କଥା, ଗାଁ କଥା, ଜନ୍ମବେଦୀ କଥା, ଜନ୍ମ ମାଟି କଥା। ଖାଲି ମନୁଷ୍ୟ କାହିଁକି, ଦେବତା ହେଲେ ମଧ୍ୟ ସେ ମଧ୍ୟ ଏଥିରେ ବନ୍ଧା। କାହିଁକି? ଭଗବାନ ହେଉଛନ୍ତି ଯେହେତୁ ସେ ଦାରବତନୁ, ସେ ମନୁଷ୍ୟ ଲୀଳା, ମାନବ ଲୀଳା ପ୍ରକଟନ କରୁଛନ୍ତି। ମନୁଷ୍ୟର ଯାହା ରୀତିନୀତି ରହିଛି, ମନୁଷ୍ୟର ଯାହା ଚଳଣି ରହିଛି, ସେ ମଧ୍ୟ ସେହି ପ୍ରକାର କରୁଛନ୍ତି। ତେଣୁ ଦିନେ ଆସିଥିଲେ ଶ୍ରୀମନ୍ଦିର, ଶ୍ରୀମନ୍ଦିର ଯାଉଛନ୍ତି ଏଇଥିପାଇଁ ଯେ ଟିକେ ମନେ ପଡ଼ିଯାଉଛି ମାଆଙ୍କ କଥା, ଜନ୍ମମାଟି କଥା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନୈବ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼ ଅଟେ। ଜନନୀ ଜନ୍ମଭୂମି, ଜନନୀ ଜନ୍ମଭୂମି, ସେ ହେଉଛନ୍ତି ଉଭୟ ଜନନୀ, ସେବା କରୁଥିବ ତାଙ୍କ ଦିବସ ରଜନୀ। ଯାହାର ଜନନୀ ଏବଂ ଜନ୍ମଭୂମି ପ୍ରତି ମମତା ନାହିଁ, ତାହାକୁ ଜ୍ଞାନୀ ଗଣରେ ଗଣିବା ଉଚିତ ନୁହେଁ। ତେଣୁ ମହାପ୍ରଭୁ ଆଜି ସମସ୍ତଙ୍କ ସଙ୍ଗରେ, ଭକ୍ତମାନେ ଏକୁଟିଆ ଯାଉନାହାନ୍ତି। ସେ ତାଙ୍କର ଜ୍ୟେଷ୍ଠ ଭ୍ରାତ ଏବଂ ଭଗ୍ନୀଙ୍କୁ ନେଇ ସେ ଯିବେ ତାଙ୍କ ଜନ୍ମଭୂମିକୁ। ଖାଲି ସେତିକି ନୁହେଁ, ଭକ୍ତମାନଙ୍କ ଗହଣରେ ନିର୍ନିମେଷ ନୟନରେ ଭକ୍ତମାନେ ଚାହିଁ ରହିଛନ୍ତି। ଭକତ ହେଉଛନ୍ତି ଭଗବାନଙ୍କର ଜୀବନ, ଭଗବାନ ମଧ୍ୟ ଭକ୍ତଙ୍କର ଜୀବନ। ଆଜି ଭଗବାନଙ୍କୁ ମଧ୍ୟ ଭକ୍ତ ଛାଡ଼ି ଯାଉନାହାନ୍ତି, ଭକ୍ତ ମଧ୍ୟ ଭଗବାନ ଛାଡ଼ି ଯାଉନାହାନ୍ତି। ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଏଭଳି ଚାଲିଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଲୀଳାର, ଯେଉଁ ଐଶ୍ୱର୍ଯ୍ୟ ଲୀଳାରୁ ମାଧୁର୍ଯ୍ୟ ଲୀଳାରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ସେହି ମାଧ୍ୟମରେ ଆମେ ସନ୍ଦର୍ଶନ କରୁଛୁ ଏଇ ଯେଉଁ ବଡ଼ଦାଣ୍ଡ ଅସୀମ ଭାବରେ ତାହା ଜନାକୀର୍ଣ୍ଣ ହୋଇଛି, ଭକ୍ତ ସାଗରମୟ ହୋଇଯାଇଛି। ତେଣୁ ଭକ୍ତ ସାଗର ମଧ୍ୟରେ ତିନିଟି ପୋତ ପ୍ରାୟ ଅତି ସୁନ୍ଦର ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ବଡ଼ ଠାକୁର ସୁଭଦ୍ରିକା ଏବଂ ସୁଭଦ୍ରିକାଙ୍କୁ ନେଇକି ଜଗନ୍ନାଥ ସେ ତାଙ୍କରି ସ୍ଥାନରେ ଅଛନ୍ତି। ଦୁଇଟି ରଥ ଆଗକୁ ଆଗକୁ ବଢ଼ିଲା ପରେ ତାପରେ ଜାଣି ସାନ ଖାଉନ୍ଦଙ୍କ ରଥ ଆଗକୁ ଆଗକୁ ଆସିବ। ଆପଣମାନେ ସନ୍ଦର୍ଶନ କରୁଛନ୍ତି କିପରି ଭାବରେ ଏ ବିରାଟ ବଡ଼ଦାଣ୍ଡ ଜନାକୀର୍ଣ୍ଣ ହୋଇଛି ଏବଂ ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମନ ହୃଦୟକୁ ମହାପ୍ରଭୁଙ୍କଠାରେ ସମର୍ପଣ କରିଛନ୍ତି ଏବଂ ସେ କହୁଛନ୍ତି, ହେ ପ୍ରଭୁ, ତୁମର ଏଇ ଯେଉଁ ଅପୂର୍ବ ଭବ୍ୟ ଲୀଳା, ଯେଉଁ ରଥଯାତ୍ରାର ଯେଉଁ ନବଦିନାତ୍ମକ ଘୋଷଯାତ୍ରା ବା ଦଶାବତାର ଯାତ୍ରାରେ ତୁମେ ସର୍ବଦା କରୁଣା ରାଶି ତୁମେ ସଞ୍ଚରଣ କରୁଥାଅ। ଯେପରି ଭାବରେ ମହାପ୍ରଭୁଙ୍କୁ କିଏ କୃପାନିଧି କୁହେ ତ କରୁଣାନିଧି କୁହେ, କିଏ ଦୟା ସିନ୍ଧୁ କିଏ, କିଏ କୃପା ସିନ୍ଧୁ କୁହେ। ତେଣୁ ସେହି କୃପା ସିନ୍ଧୁ ନାମକୁ ସାର୍ଥକ କରିବା ପାଇଁ।
ମହାପ୍ରଭୁ, ତୁମେ ଯେଉଁ ଆଜି ଯେଉଁ ଲୀଳା ସମ୍ବରଣ କରିଛ, ତେଣୁ ସେଇ ଲୀଳା ସମ୍ବରଣ ଭିତରେ ସେଇ ଓଡ଼ିଶା ଉତ୍କଳବାସୀ ନୁହେଁ, ସମଗ୍ର ବିଶ୍ୱବାସୀଙ୍କୁ ତୁମର କରୁଣାର ରାଶି ସେହିପରି ଭାବରେ ତୁମେ ସିଞ୍ଚନ କରୁଥାଅ। ତେଣୁ ଅତି ସୁନ୍ଦର ଭାବରେ ଆମେ ଲକ୍ଷ୍ୟ କରୁଛନ୍ତି ସେହି ଭକ୍ତ ଜନମାନସରେ କିପରି ଭାବରେ ସମସ୍ତେ ଏକାକାର ହୋଇଯାଇଛନ୍ତି। ସମସ୍ତଙ୍କ ମନରେ କେବଳ ଉଦ୍ବେଳିତ ହେଉଛି ମହାପ୍ରଭୁଙ୍କୁ କିପରି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ଆମେ ଦର୍ଶନ କରିପାରିବା। କିନ୍ତୁ ମହାପ୍ରଭୁ ସେପଟରେ କହୁଛନ୍ତି ଯେ ସିଏ ମଧ୍ୟ ଚାହୁଁଛନ୍ତି ତାଙ୍କ ହୃଦୟ ଭିତରେ ଯେ ମୁଁ ମଧ୍ୟ ଭକ୍ତମାନଙ୍କୁ ଯଦି ଯେପରି ଭାବରେ ସଠିକ୍ ଭାବରେ ଦେଖିପାରିବି ଏବଂ ତାଙ୍କୁ ଜାଣିପାରିବି। ତେଣୁ ଏ ହେଉଛି ମହାପ୍ରଭୁଙ୍କର ଲୀଳା। ତେଣୁ ଏ ଯେଉଁ ଶ୍ରୀକ୍ଷେତ୍ର, ଯେଉଁଠି ପଞ୍ଚୁକୋଶୀ କ୍ଷେତ୍ର କୁହାଯାଏ, ତେଣୁ ପଞ୍ଚତୀର୍ଥ ମଧ୍ୟ ଏଠାରେ ଅଛି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଯେଉଁ ରଥର ଯେଉଁ ବିରାଟ ଦଉଡ଼ି। ତେଣୁ ଆମେ ଯେଉଁ କହନ୍ତି ଯେ ଅତି ଆମର ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ କେନ୍ଦ୍ରମନ୍ତ୍ରୀ ରାଜ୍ୟପାଳଙ୍କ ସହିତ ସେ ରଥଯାତ୍ରାର ଯେଉଁ ରଥ ପାଖରୁ ବାହାରକୁ ଆସୁଛନ୍ତି। ଏବଂ ଏ ଯେଉଁ ବିରଳ ଯୋଗ କଥା କହୁଥିଲେ, ଯେପରି ଭାବରେ ଗୋଟିଏ ଦିବସରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ରଥଯାତ୍ରାର ଯେପରି ବିରଳ ସଙ୍ଗମ ହୋଇଛି, ସେହିପରି ଭାବରେ ମଧ୍ୟ ଏ ବର୍ଷ ରଥଯାତ୍ରାରେ ବିରଳ ସଙ୍ଗମ ମହାମହିମ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇ ମହାପ୍ରଭୁଙ୍କର ରଥକୁ ସେ ଖୁବ୍ ଭାବରେ ମହାପ୍ରଭୁଙ୍କର ଏହି ରଥଯାତ୍ରାକୁ ଆହୁରି ଅପୂର୍ବ ସେ ଭବ୍ୟ କରିଦେଉଛନ୍ତି ଅତି ସୁନ୍ଦର ଭାବରେ। ସୁଭଦ୍ରିକା ଯିଏକି ହେଉଛନ୍ତି ମହାଶକ୍ତିମୟୀ ଯୋଗମାୟା, ଯିଏକି ଶକ୍ତି, ଯିଏକି ହେଉଛନ୍ତି ଭୁବନମୟୀ, ଯିଏକି ହେଉଛନ୍ତି ସମସ୍ତ ଶକ୍ତିର ଆଧାର, ଯାହାଙ୍କୁ ବର୍ଣ୍ଣନା କରିଛନ୍ତି ସାରଳା ମହାଭାରତରେ ଯେ ସିଏ ହେଉଛନ୍ତି ବ୍ରହ୍ମା। ତେଣୁ ବ୍ରହ୍ମାଙ୍କର ସ୍ୱରୂପ ଭାବରେ, ପ୍ରତୀକ ଭାବରେ ଆଜି ନାରୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି ସୁଭଦ୍ରିକା ଭାବରେ। ତେଣୁ ସେଇ ବିସର୍ଗାକୃତି ଦୁଇଟି ଶୂନ୍ୟକୁ ଯୋଗ କରି ଯେଉଁ ବିସର୍ଗାକୃତି ମହାଦେବୀ ଯୋଗମାୟା, ସେ ଆଜି ଅବତୀର୍ଣ୍ଣ ହୋଇଛନ୍ତି ଏହି ରଥଯାତ୍ରାର ମଧ୍ୟ ଭାଗରେ। ପ୍ରଥମ ମଧ୍ୟ ପଶ୍ଚାତ ଭାଗରେ ରହିଛନ୍ତି ଜଗନ୍ନାଥଙ୍କର ନନ୍ଦିଘୋଷ ଏବଂ ଅଗ୍ରଭାଗରେ ରହିଛନ୍ତି ଯିଏକି ହେଉଛନ୍ତି ତାଳଧ୍ୱଜ ଧ୍ୱଜ ରଥ। ତେଣୁ ଦୁଇ ଭାଇଙ୍କର ମଧ୍ୟ ଭାଗରେ ଯିଏକି ହେଉଛନ୍ତି କନିଷ୍ଠା ଭଗ୍ନୀ, ସେ ଅବତୀର୍ଣ୍ଣ ହୋଇଛନ୍ତି। ଦୁଇ ଭାଇଙ୍କ ମଧ୍ୟରେ ସେ ସୁରକ୍ଷିତ ଭାବରେ ଯାତ୍ରା କରୁଛନ୍ତି। ଭକ୍ତ ମାନସରେ ପ୍ରବାଚକମାନେ, ଭାଷ୍ୟକାରମାନେ କୁହନ୍ତି ଯେ ଦୁଇ ଭାଇଙ୍କର ମଧ୍ୟ ଭାଗରେ ସେ ସୁରକ୍ଷିତ ଭାବରେ ଯାଉଛନ୍ତି। ସେ ତ ହେଉଛନ୍ତି ଯୋଗ ଜନ୍ମା, ସେ ତ ହେଉଛନ୍ତି ଆଦ୍ୟ ଜନ୍ମା, ସେ ତ ହେଉଛନ୍ତି ଯିଏକି ଅଜନ୍ମା। ତେଣୁ ସେହି ଅଜନ୍ମା ମହାଦେବୀ କିପରି ଭାବରେ ସୁରକ୍ଷିତ ଯେ ଆଉ ଦୁଇ ଜଣଙ୍କ ଶକ୍ତି ଦ୍ୱାରା? ସେ ତ ହେଉଛନ୍ତି ଶକ୍ତିମୟୀ, ତ୍ରିଶକ୍ତିମୟୀ, ସୃଷ୍ଟି ସ୍ଥିତି ଲୟର ସେ ହେଉଛନ୍ତି ପ୍ରତୀକ ଭାବରେ। ତେଣୁ ସେହି ସୃଷ୍ଟି ସ୍ଥିତି ଲୟର ପ୍ରତୀକ, ସୃଷ୍ଟି ସ୍ଥିତି ବିନାଶିନାଂ ଭବତାରିଣୀ, ଯିଏକି ହେଉଛନ୍ତି ମହାଦେବୀ, ଯିଏକି ସୁଭଦ୍ରିକା, ଯିଏକି ହେଉଛନ୍ତି ବିସର୍ଗାକୃତି, ଅତି ସୁନ୍ଦର ଭାବରେ ତାଙ୍କର ରଥ ଆଗକୁ ଆଗକୁ ଧାମନ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ କିଭଳି ଭାବରେ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କୁ ଦର୍ଶନ କରି ସମୀକ୍ଷା କରୁଛନ୍ତି। ପ୍ରଭୁ, ଆମେ ହେଉଛୁ ନିମିତ୍ତ ମାତ୍ର। ଆପଣ ହିଁ ସର୍ବ ଅନନ୍ତ, ଆପଣ ହିଁ ସର୍ବକର୍ତ୍ତା, ଆପଣ ହିଁ ମୋକ୍ଷଦାତା, ଆପଣ ହିଁ ଆମମାନଙ୍କର ଗତି ଭର୍ତ୍ତା, ଆପଣମାନେ ଆମମାନଙ୍କର ସହୃଦ, ଆମମାନଙ୍କର ସହ, ଆମମାନଙ୍କର ସର୍ବସ୍ୱ, ଆମମାନଙ୍କର ଶକ୍ତି। ତେଣୁ ଏ କୃତାଞ୍ଜଳି ପୁଟରେ ପ୍ରାର୍ଥନା ଜଣାଇ ନିଜ ଦର୍ଶନ ସାରି ସେ ମଧ୍ୟ ଆଜି ଫେରି ଯାଉଛନ୍ତି। ଆଉ ଜଗନ୍ନାଥ ସଂସ୍କୃତି ଯେ, ଜଗନ୍ନାଥ ଧର୍ମ ଯେ କେବଳ ଆମ ଉତ୍କଳର ତାହା ମଧ୍ୟ ନୁହେଁ, ଜଗନ୍ନାଥ ସଂସ୍କୃତି ବିଶ୍ୱ ସଂସ୍କୃତି। ଏଠି ସୂଚନା ଦେବା ପାଇଁ ଚାହୁଁଛି ଯେ ଗବେଷକମାନେ ମତବ୍ୟକ୍ତ କରିଛନ୍ତି ଯେ ଆସାମର ମଣିକୂଟ ପାହାଡ଼ ଉପରେ ରହିଛି ଏକ ପ୍ରସିଦ୍ଧ ହୟଗ୍ରୀବ ମନ୍ଦିର। ଏହି ମନ୍ଦିର ସିଂହାସନରେ ବିଷ୍ଣୁଙ୍କର ଅବତାର ଭାବେ ଅଶ୍ୱମୁଖଧାରୀ ହୟଗ୍ରୀବଙ୍କ ସହ ଯେଉଁ ପାଞ୍ଚଟି ମୂର୍ତ୍ତି ପୂଜା ପାଉଛନ୍ତି, ତନ୍ମଧ୍ୟରେ ରହିଛନ୍ତି ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି। ଆସାମର ମଣିକୂଟ ପାହାଡ଼ ଉପରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। ସେଠି ହୟଗ୍ରୀବ ମନ୍ଦିର ଅଛନ୍ତି। ଆପଣମାନେ ଜାଣିଥିବେ ଯେ ହୟଗ୍ରୀବ ରାକ୍ଷସକୁ ବଦ୍ଧ କରିବା ପାଇଁ ଭଗବାନ ବିଷ୍ଣୁ କିଭଳି ଭାବରେ ହୟଗ୍ରୀବ ରୂପ ଧାରଣ କରିଥିଲେ, ଆମର ଶ୍ରୀମଦ୍ ଦେବୀ ଭାଗବତରେ ମଧ୍ୟ ପ୍ରମାଣ ଅଛି। ତେଣୁ ଏ ଯେଉଁ ଜଗନ୍ନାଥ ମନ୍ଦିର, ଏ ଜଗନ୍ନାଥ ମନ୍ଦିର ପ୍ରାୟ 100ଟି ପାହାଚ ଚଢ଼ିବାକୁ ହୁଏ। ସେଥିମଧ୍ୟରେ ରହିଛି ବଡ଼ ବଡ଼ ପ୍ରସ୍ତର ନିର୍ମିତ 92ଟି ମୁଖ୍ୟ ପାହାଚ। ଆଉ ଏଇ ମୁଖ୍ୟ ପାହାଚକୁ ଚଢ଼ି